ମାର୍କେଟରେ ମିଳୁଥିବା ମଞ୍ଚୁରିଆନ୍ ମୋତେ ବହୁତ ହି ପସନ୍ଦ। ଚାଲନ୍ତୁ, ଆଜି ଆମେ ଘରେ ବନେଇବା ବହୁତ ହି ବଢ଼ିଆ ତରିକାରେ ମଞ୍ଚୁରିଆନ୍। ମୋତେ ଲାଗୁଛି ଆପଣଙ୍କର ବି ବହୁତ ହି ପସନ୍ଦ ଥିବ। ଆଉ ଏ ମଞ୍ଚୁରିଆନ୍ ତ ନିହାତି ଦେଖନ୍ତୁ, ନିହାତି ବନାନ୍ତୁ, କାରଣ ଆପଣଙ୍କ ଛୁଆମାନେ ବା ଆମ ଛୁଆମାନେ ସମସ୍ତେ ବହୁତ ହି ଭଲ ପାଆନ୍ତି ମ୍ୟାଗି ଖାଇବା ପାଇଁ। ଆଜି ଆମେ ବନେଇବା ମ୍ୟାଗି ମଞ୍ଚୁରିଆନ୍। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁତକ ଟିପ୍ସ ଆଉ ଟ୍ରିକ୍ ପାଇଯିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଚାଲିଯିବା। ଆଉ ସେଥିପାଇଁକି ଆମେ ନେଇଯିବା କିଛି ମ୍ୟାଗି। ମୁଁ ଏଠି ଛୋଟ ପ୍ୟାକେଟ୍ ଦୁଇଟି ମ୍ୟାଗିକୁ ୟୁଜ୍ କରୁଛି। ଆପଣ ଚାହିଁଲେ ମ୍ୟାଗିର ମାତ୍ରା କମ୍ ବେଶୀ କରିପାରନ୍ତି। ମ୍ୟାଗିର ପ୍ୟାକେଟ୍କୁ କଟ୍ କରିନେବା, ମ୍ୟାଗିକୁ ଗୋଟେ ଜାଗାରେ ରଖିନେବା, ମ୍ୟାଗି ମସଲାକୁ ଅଲଗା କରିନେବା। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇଛି। ଏ କଢ଼େଇରେ ଆମେ ଗୋଟେ ଗ୍ଲାସ୍ ପାଣି ନେଇଯିବା, ଯାହାଫଳରେ ଆମେ ଏ ମ୍ୟାଗି ଗୁଡ଼ାକ ଦୁଇ ଟୁକୁଡ଼ା କରିକି ଏଇଠି ଆମେ ଆଡ଼୍ କରିନେବା ବା ପାଣିରେ ସବୁତକ ମ୍ୟାଗିକୁ ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ୟାକୁ ବଏଲ୍ ହେବା ପାଇଁ ଛାଡ଼ି ନେବା, ଯାହାଫଳରେ ଭଲ ଭାବରେ ବଏଲ୍ ହେଇଯିବ। କିଛି ସମୟ ହେଲା ପରେ ଆମର ମ୍ୟାଗିଟି ଭଲ ଭାବରେ ବଏଲ୍ ହେଇଯାଇଛି ଆଉ ପାଣି ବି ପୁରା ଡ୍ରାଏ ହେଇଗଲାଣି। ଏବେ ଆମର ମ୍ୟାଗିଟି ପରଫେକ୍ଟ ହେଇଯାଇଛି। ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିନେବା। ୟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଗୋଟେ ଜାଲି ଟାଇପ୍ର ଜାଗାକୁ ନେଇଯାଆନ୍ତୁ, ସେଇଥିରେ ଏ ମ୍ୟାଗିଟିକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଯାହାଫଳରେ ଏକ୍ସଟ୍ରା ଯାହା ବି ପାଣି ଥିବ ସେଇଟା ନିଗାଡ଼ି ଯିବ ଆଉ ଭଲ ଭାବରେ ଟିକେ ଡ୍ରାଏ ହେଇଯିବ। ଏବେ ଏଇଠି ମ୍ୟାଗିକୁ ଆମେ ଥଣ୍ଡା ହେବା ପାଇଁକି 10 ମିନିଟ୍ ଖଣ୍ଡେ ଛାଡ଼ି ନେବା। 10 ମିନିଟ୍ ପରେ ଗୋଟେ ବାଉଲ୍ ନେଇଯିବା। ଏ ବାଉଲ୍ ଉପରେ ଆମେ ୟାକୁ ଟ୍ରାନ୍ସଫର୍ କରିନେବା, ଯାହାଫଳରେ ଏବେ ପୁରା ଥଣ୍ଡା ହେଇଯାଇଛି। ଏଇଠି ଆମେ ହାଫ୍ ଚାମଚ ନେଇଯିବା ଜିରା ଗୁଣ୍ଡ, ହାଫ୍ ଚାମଚ ନେଇଯିବା ଲଙ୍କାଗୁଣ୍ଡ। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ଅଛି, ଆପଣ ଚାହିଁଲେ ରାଗ ଲଙ୍କାଗୁଣ୍ଡ ମଧ୍ୟ ଏଇଠି ୟୁଜ୍ କରିପାରନ୍ତି। ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଟିକେ ଦେଖିକି ପକାଇବେ, ଯେହେତୁ ମ୍ୟାଗି ମସଲାରେ ଲୁଣ ପଡ଼ିଥାଏ। ଏଇଠି ମୁଁ ଦୁଇଟି ପ୍ୟାକେଟ୍ ସାରା ମ୍ୟାଗି ମସଲାକୁ ଆଡ଼୍ କରିଦେଉଛି। ଏଇଠି ଏବେ ଆମେ ନେଇଯିବା କର୍ଣ୍ଣଫ୍ଲାୱାର, 3 ଟେବୁଲ୍ ଚାମଚ ନେଇଯିବା କର୍ଣ୍ଣଫ୍ଲାୱାର, ଗୋଟେ ଟେବୁଲ୍ ଚାମଚ ନେଇଯିବା ବେସନ। ଯଦି ଆପଣ ବେସନ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତା ଜାଗାରେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏଇଠି ଆମେ ଏବେ ମିକ୍ସ କରିନେବା ସବୁତକ ସାମଗ୍ରୀକୁ। ହାତରେ ଏମିତି ମିକ୍ସ କରିନିଅନ୍ତୁ, ଯାହାଫଳରେ ଭଲ ଭାବରେ ସବୁଆଡ଼େ ମାଖିଯିବ ବା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏଇଠି ଟିକେ ପାଣି ଦରକାର ପଡ଼ୁଛି। ମୁଁ ଅଳ୍ପ ଟିକେ ବା 2 ଚାମଚ ଖଣ୍ଡେ ପାଣି ଦେଉଛି। ଆପଣଙ୍କୁ ଯଦି ଆବଶ୍ୟକ ପଡ଼େ ପାଣି ଦିଅନ୍ତୁ, ନହେଲେ ପାଣି ଦିଅନ୍ତୁନି। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ କ'ଣ କରିବା? ଏବେ ଆମେ ଟିକେ ହାତରେ ପାଣି ଲଗେଇକି ଛୋଟ ଛୋଟ ବଲ୍ କରିକି ପ୍ରସ୍ତୁତ କରିନେବା। ଏମିତି ଏଇ ସାଇଜ୍ର, ଆପଣ ଚାହିଁଲେ ବଡ଼ ମଧ୍ୟ କରିପାରନ୍ତି କିମ୍ବା ଏଇ ସାଇଜ୍ର ରଖିପାରନ୍ତି କିମ୍ବା ଆଉ ଟିକେ ଛୋଟ ମଧ୍ୟ କରିପାରନ୍ତି। ତ ଏମିତି ମିଡ଼ିୟମ୍ ସାଇଜ୍ର ବଲ୍ କଲେ ଆମର ତେଲରେ ଫ୍ରାଏ ହେଲା ବେଳେ ଭଲ ଭାବରେ ଫ୍ରାଏ ହେବ। ତ ଏମିତି ମିଡ଼ିୟମ୍ ସାଇଜ୍ର କିମ୍ବା ଛୋଟ ଛୋଟ ବଲ୍ ଏମିତି କରିନିଅନ୍ତୁ। ଏବେ ମୁଁ ସବୁତକ ବଲ୍କୁ କରିକି ରେଡ଼ି କରି ରଖିଦେଉଛି। ଏମିତି ପୁରା ପରଫେକ୍ଟଲି ବଲ୍ ଗୁଡ଼ାକ କରିନିଅନ୍ତୁ। ଗୋଟେ ସାଇଜ୍ର ବଲ୍ କଲେ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଏଇଠି ଆମର ସବୁତକ ବଲ୍ସ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ରେ ବଲ୍ସ ଗୁଡ଼ାକ ବନେଇ ପାରିବେ, ସିଲିଣ୍ଡର ସେପ୍ ହେଉ, ଏମିତି ଛୋଟ ଛୋଟ ବଲ୍ ହେଉ। ଏବେ ଚାଲିଯିବା ପୁଣି ଥରେ ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି ଗ୍ୟାସ୍ରେ। ତେଲକୁ ମୁଁ ଗରମ କରି ନେଇଛି, ଦେଖିପାରୁଛନ୍ତି। ଟିକେ ବେଶିକି ତେଲ ଦିଅନ୍ତୁ, ଯାହାଫଳରେ ଆମର ବଲ୍ସ ଗୁଡ଼ାକ ବୁଡ଼ିକି ରହିବ ଆଉ ଭଲ ଭାବରେ ଫ୍ରାଏ ହେବ। ଏମିତି ଟିକେ ଅଧିକ ତେଲ ଦେଇକି ଫ୍ରାଏ କରନ୍ତୁ ଆଉ ସବୁବେଳେ ଟ୍ରାଏ କରିବେ ରିଫାଇନ୍ ତେଲରେ ୟାକୁ ଫ୍ରାଏ କରିବା ପାଇଁକି। ତେଲରେ ବଲ୍ସ ଗୁଡ଼ାକ ପକାଇବାର 2ରୁ 3 ମିନିଟ୍ ପରେ ଆମେ ୟାକୁ ଓଲଟ ପାଲଟ କରିନେବା ଆଉ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଟିକେ ଏମିତି ଡିପ୍ ଫ୍ରାଏ କରିବା ଆଉ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ୟାକୁ ଫ୍ରାଏ କରିବା। ହାଇ କରିବାନି, କାରଣ ଉପରେ ପୁରା ପୋଡ଼ିଯିବ, ଭିତରୁ କୁକ୍ ହେବ ନାହିଁ ବା ଫ୍ରାଏ ହେବ ନାହିଁ। ଏଇଠି ବଲ୍ସ ପୁରା ରେଡ଼ି ହେଇଯାଇଛି। ପାଖାପାଖି ମୋତେ 5ରୁ 7 ମିନିଟ୍ ଲାଗିଛି ଏଇ ବଲ୍ସ ଗୁଡ଼ାକ ଫ୍ରାଏ କରିବା ପାଇଁ। ନେକ୍ସଟ ବଲ୍ ବି ମୁଁ ଏମିତି ଫ୍ରାଏ କରି ନେଉଛି। ଏବେ ଆମେ ଆଉ କିଛି ସାମଗ୍ରୀ ନେଇଯିବା। ଏବେ ଆମେ ନେଇଯିବା ଏଇଠି କ୍ୟୁବ୍ ସାଇଜ୍ର କାଟିକି ଫାଳେ କ୍ୟାପ୍ସିକମ୍, ଗୋଟେ ପିଆଜ, 5ରୁ 6 କୋଲା ରସୁଣ, ଅଳ୍ପ ଟିକେ ଅଦାକୁ ମୁଁ ଗ୍ରେଡ଼୍ କରିକି ରଖିଛି, ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି ଏବେ ଆମେ କଢ଼େଇ ଗୋଟେ ବସେଇ ନେବା। କଢ଼େଇରେ ସେମ୍ ସେଇ ତେଲରୁ, ଯେଉଁ ତେଲରେ ଆମେ ଫ୍ରାଏ କରିଥିଲେ ମଞ୍ଚୁରିଆନ୍, ସେଇ ତେଲରୁ ଆମେ ଏଇଠି କ'ଣ କରିବା, ନେଇଯିବା 2ରୁ 3 ଟେବୁଲ୍ ଚାମଚ ତେଲ। ଏଇଠି ଆମେ କାଟିକି ରଖିଥିବା ଆଉ ଗ୍ରେଡ଼୍ କରିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିନେବା। ହାଲକା ଟିକେ ଫ୍ରାଏ କରିନେବା। ହାଲକା ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ କାଟିକି ରଖିଥିବା କ୍ୟୁବ୍ ସାଇଜ୍ର ପିଆଜ ଆଉ କ୍ୟାପ୍ସିକମ୍କୁ ଏଇଠି ଆମେ ଆଡ଼୍ କରିନେବା। ଏବେ ଏଇଠି ପିଆଜ ଆଉ କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଲକା ଟିକେ ଫ୍ରାଏ କରିନେବା। ଟିକେ ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ୟାକୁ ଫ୍ରାଏ କରିନେବା। ଟିକେ ହାଲକା ଫ୍ରାଏ ଆସିଲା ପରେ ଏଇଠି ଆଡ଼୍ କରିନେବା ଗ୍ରୀନ୍ ଚିଲି ସସ୍ 1 ଚାମଚ, 2 ଟେବୁଲ୍ ଟମାଟୋ ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଏଇଠି ଆଡ଼୍ କରିପାରିବେ। ଚାଲନ୍ତୁ, ଏଇଠି ଆମେ ନେଇଯିବା ସୋୟା ସସ୍ 1 ଚାମଚ, ଯାହାଫଳରେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ସୋୟା ସସ୍ ଟିକେ ନିହାତି ପକାନ୍ତୁ, ଟେଷ୍ଟ ବହୁତ ହି ଭଲ ଲାଗିବ। ଏଇଠି ଏବେ ଯେତିକି ସବୁ ସସ୍ ପକାଇଛନ୍ତି, ଟିକେ ଖଟାପଣ ରହିବ, ସେଇ ହିସାବରେ ଆମେ ଟେଷ୍ଟ ହିସାବରେ ଲୁଣ ଟିକେ ଆଡ଼୍ କରିନେବା। ଖୁବ୍ କମ୍ ଲୁଣ ଆଡ଼୍ କରିବା। ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଦେଖାଯିବ। ଏଇଠି ଯଦି ଆପଣ ରେଡ଼୍ ଚିଲି ସସ୍ ପକାଉଛନ୍ତି, ତାହେଲେ କୌଣସି ଆବଶ୍ୟକ ନାହିଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବାର। ଏଇଠି ଆମେ ଆଉ ଟିକେ ପାଣି ଦେଇଦେବା, ଯାହାଫଳରେ ଆମର ଲଙ୍କାଗୁଣ୍ଡ ପକାଇଲା ପରେ ଟିକେ ବହଳିଆ ହେଇଯାଉଛି। ତ ଏଇଠି ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ବହୁତ ହି ପୁରା ୟୁନିକ୍ ଟେଷ୍ଟ ଆଣିବା ପାଇଁ ହାଫ୍ ଚାମଚ ଦେଇଦେବା ଚିନି। ହାଫ୍ ଚାମଚ ଚିନି ଦେଇକି ଆପଣ ମଞ୍ଚୁରିଆନ୍ ପ୍ରସ୍ତୁତ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏଠି ଏବେ ଆମେ ଆଉ ଗୋଟେ ପ୍ରୋସେସ୍ କରିନେବା। ଅଳ୍ପ ଟିକେ ପାଣି ନେଇଯିବା, ପାଖାପାଖି 4 ଚାମଚ ନେଇଯିବା ପାଣି। ହାଫ୍ ଚାମଚ ନେଇଯିବା ଏଇଠି କର୍ଣ୍ଣଫ୍ଲାୱାର। ବହୁତ ହି କମ୍ କର୍ଣ୍ଣଫ୍ଲାୱାର ମୁଁ ଦେଉଛି, ଯାହାଫଳରେ ମୋର ବହୁତ ହି କମ୍ ମଞ୍ଚୁରିଆନ୍ ଅଛି। ଆପଣଙ୍କର ଯଦି ବେଶୀ ମଞ୍ଚୁରିଆନ୍ ଥାଏ, ତାହେଲେ ଟିକେ ଅଧିକ ନେଇପାରନ୍ତି। ଗୋଳେଇକି ରଖିଥିବା ଆମେ କର୍ଣ୍ଣଫ୍ଲାୱାରକୁ ଏଇଠି କ'ଣ କରିବା, ସସ୍ ଉପରେ ଆଡ଼୍ କରିନେବା। ୟାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିବେ, ଯେତେବେଳେ ଆପଣ କର୍ଣ୍ଣଫ୍ଲାୱାରଟା ପକାଉଛନ୍ତି, ସେତେବେଳେ ଗ୍ୟାସ୍କୁ ଲୋ କରି ରଖନ୍ତୁ, ନହେଲେ ଅଫ୍ ମଧ୍ୟ କରିଦେଇପାରନ୍ତି। ଚାଲନ୍ତୁ, ଆଉ ଟିକେ ପାଣି ଦେଇଦେବା, ଯାହାଫଳରେ ବେଶୀ ବହଳିଆ ଲାଗୁଛି। ଏଇଠି ଏବେ ଆମେ ରଖିଥିବା ବଲ୍ସ ଗୁଡ଼ାକ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁକି ୟାକୁ ମିକ୍ସ କରିକି ଆମେ ଗ୍ୟାସ୍କୁ ଅଫ୍ କରିନେବା। କିଛି ସମୟ ପରେ ହେଇଗଲା ନା ଆମର ମ୍ୟାଗି ମଞ୍ଚୁରିଆନ, ପୁରା ଚଟପଟା ଆଉ ୟମି ସା ରେସିପି। ଏମିତି ରେସିପି ଘରେ ବନେଇକି ଖାଆନ୍ତୁ ଆଉ ବହୁତ ହି ୟମି ଲାଗିବ, ବହୁତ ହି ଟେଷ୍ଟି। ଆପଣଙ୍କ ପିଲାଙ୍କୁ ଏମିତି କରିକି ଦିଅନ୍ତୁ। ବିନା ଭେଜିଟେବୁଲରେ ଆପଣ ଏମିତି ରେସିପି ବନେଇକି ଖାଇପାରିବେ। ଚାଲନ୍ତୁ, ଏ ରେସିପିଟି ଏତେ ୟୁନିକ୍ ହେଇଛି ବା ବହୁତ ହି ଟେଷ୍ଟି ହେଇଛି, ଆପଣ ଥରେ ଘରେ ବନେଇକି ଖାଇଲେ ଆପଣ ବିଲିଭ୍ କରିପାରିବେ। ଏ ରେସିପିଟି ଆପଣ ଘରେ ବନେଇକି ଆପଣଙ୍କ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ହି ଭଲ ଲାଗିବ। ଆପଣ ନିଜେ ଖାଆନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ ତ ନିହାତି କରନ୍ତୁ, ଢେର ସାରା ସେୟାର କରନ୍ତୁ, ଯାହାଫଳରେ ମୋତେ ବହୁତ ହି ସପୋର୍ଟ ମିଳିବ, ବହୁତ ହି ଖୁସି ଲାଗିବ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଯେତିକି ସବୁ ସପୋର୍ଟର, ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। Watching for video, thank you so much.